କାନଫୁଲ କିଣିଦେଲ ସୁନା?
ହଁ, 22 କ୍ୟାରେଟଟାକୁ ଖୋଲିଦେଲି।
ଆଜ୍ଞା।
24 କ୍ୟାରେଟଟାକୁ ଲଗାଉଛି।
ମୋର।
ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆମେ ମନ୍ଦିର ବାହାରିଛୁ, ସେଥିପାଇଁ ଗାଡ଼ିଟାକୁ ଟିକେ ଧୁଆଯାଉଛି। ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ଗାଡ଼ି ଧୋଉ, ଯେହେତୁ ଗାଡ଼ି ହେଉଛନ୍ତି କାଳୀମା। ଆଉ ମନ୍ଦିରକୁ ତ ଏଇନା ଆମେ ଯିବୁ ଶିବ ମନ୍ଦିର। ଗାଡ଼ି ଧୁଆ ସରିଲେ ଇଏ ଗାଧେଇକି ତାପରେ ଆମେ ରେଡ଼ି ହେଇଯିବୁ ନା କ'ଣ କହୁଛ?
ନିଅ ନିଅ, ସମସ୍ତେ ନିଅ ନିଅ, ପାରି ହଉନି। ମୁଁ ଏଇଠି ରହିବି।
ଏ ସମସ୍ତେ ଯାଅ, ଗୋଟେ ଗୋଟେ ସାମ୍ପୁ ଘରୁ ଆଣିବ। ମାଡ଼ ଗୁଡ଼ି ହେଉଛ, ସବୁ ଗୋଟେ ଗୋଟେ ସାମ୍ପୁ ଆଣ। ଯା, ସବୁ ଗୋଟେ ଗୋଟେ ଆଣିକି ସଫା କର, ଯେତେ ସଫା କରୁଛ। ସୁପ୍ରିମି ସୁପ୍ରିମି ଗାମୁଛା ପିନ୍ଧିକି ଘରକୁ ପଶିଗଲେ, ଆସିଗଲେ, ହେ ଆସିଗଲେ ବାଲ୍ଟି ଧରିକି। ତ ହର ହର ମହାଦେବ, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ମୋର ଏପଟେ ଟିକେ ଗାଧୁଆ ପାଧୁଆ ସରିଗଲାଣି ଆଉ ଚୁଟିଟାକୁ ଟିକେ ଶୁଖଉଛି। ଦେଖନ୍ତୁ, ଏମିତି ମାନେ କେତେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଆମର ଗାଡ଼ି ଧୁଆ ଧୁଇ, ସାଇକେଲ ଧୁଆ ଧୁଇ ସବୁ ଚାଲିଛି। ଆଉ କ'ଣ କରିବା, ଆମେ କେହି ବି ରେଡ଼ି ହେଇନୁ। ଗାଡ଼ି ଧୁଆ, ସାଇକେଲ ଧୁଆ ସରିଯାଉ, ତାପରେ ସମସ୍ତେ ରେଡ଼ି ହେଇକି ବାହାରି ଯିବୁ ଶିବ ମନ୍ଦିର। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସାଙ୍ଗମାନେ, ସମସ୍ତେ ହର ହର ମହାଦେବଙ୍କୁ ଆଜି ଦର୍ଶନ କରନ୍ତୁ। ସମସ୍ତଙ୍କର ଦିନଟି ବହୁତ ଭଲରେ କଟିଯିବ, ଦିନ ସହିତ ଏଇ ବର୍ଷଟା ବି। ସାଇକେଲ ଧୁଆ ସରିଗଲା। ଦେଖି ଦେଖି ଦେଖି, ଆସ ଆସ, ଗାଡ଼ି ଆସୁଛି। ଦେଖି କ'ଣ ଆଣିଲ। ୱାଓ, ଦୁଇଟା ବ୍ରସ୍। ଏ ଦୁଇଟା ବ୍ରସ୍ ସଫା ହେଉଥିଲା। ମାମୁଁ ଯାଇକି ସେପଟୁ ମନ୍ଦିରରୁ ଯାଇକି ଏଠି ଆଇଲାଣି। ଆମେ କେତେବେଳକୁ ଯିବା? ଚାଲ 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 ଚାଲ। ଧନ, ଆସ, ରେଡ଼ି ହବୁ। ଆ ଧନ, ରେଡ଼ି ହବା। ସାଇକେଲ ଧୁଆ ହଉଥିଲା ଏପଟେ ସମସ୍ତେ। ଏପର୍ଯ୍ୟନ୍ତ ବି ଶୀତ ଛାଡ଼ିନି। ଯେଉଁମାନେ ଅଗାଧୁଆ ସେମାନଙ୍କୁ ଶୀତ ଛାଡ଼ୁନି, ଯେଉଁମାନେ ଗାଧେଇଛନ୍ତି ସେମାନଙ୍କୁ ଶୀତ ବିଲକୁଲ ହେଉନି। ତା ଫେସ୍ରୁ ଜଣାପଡ଼ୁଛି ତୁ କେତେ ଗାଧେଇଛୁ।
ଏଟା ଗାଧେଇନି, ଗାଧେଇବି। ଦୁଇଥର ଗାଧଉଛି ମୁଁ ଡେଲି। ଆଉ ଗାଧେଇକି ଠାକୁର ଦର୍ଶନ କରତେ ଦୁଇଥର ଯିବି।
ସବୁ ମିଛ। ଆମର ଡାଲମା ଦେଖିବା ଫୁଟିଗଲାଣି କି? ୱାଓ, ମୁଗ ଡାଲମା, ଭେରି ନାଇସ୍। ଆଜି କେତେ ଟଙ୍କା ଖାଇବ? ଆଜି କେତେ ଟଙ୍କା ଖାଇବ ତମେ ଭାଇ? ଭାଇ ବର୍ତ୍ତମାନ ଏଠି ରାତି ନିଦ୍ରା ହେଇ ଘୁମଉଛନ୍ତି। ଦେଖିବା ଭାଇଙ୍କର ଅବସ୍ଥା କେତେ ଖରାପ। ବାହାରିଲୁ ମନ୍ଦିର। ହଁ। ଏବେ ଆମେ ଯାଉଛୁ ପାତାଳେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ଜଙ୍ଗଲର ବାଟରେ ଗତି କରୁ କରୁକା ଛୁଆମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ ଆମେ ଚାଲିଗଲୁ, କିଛି କଣ୍ଟେଇ କୋଳି ତୋଳିକି ଦେଲୁ। ଆଉ ଛୁଆ ଦେଖ, ଏଇ ଛୁଆଟା ଏତେ ଜିଦଖୋର, ସେଇଠି ଅଛି। ଆଉ ଏମାନେ ସବୁ ବାଇକ୍ରେ ବସି ସାରିଲେଣି। ଆମେ ବର୍ତ୍ତମାନ ଯାଉଛୁ। ତୁ ଥା, ବାଏ ବାଏ। ମନ୍ଦିରରେ ଗଲେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ବାପରେ, ପୁରା ଧାଡ଼ି ଲାଗିଛନ୍ତି ଶ୍ରଦ୍ଧାଳୁମାନେ, ବହୁତ ଜାମ୍, ବହୁତ ଜାମ୍। ଗୋଟେ କୁନି ଛୁଆଟେ ଯାଉଛି ଆଗରେ। ଏତେ ଲୋକରେ ବାବା! ଗାଡ଼ି ପୂଜା। ହର ହର ମହାଦେବ। ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ମନ୍ଦିରରେ। ଏତେ ଜାମ୍ ମନ୍ଦିର ଆଜି, କେତେବେଳେ ମାନେ ହବ କହିହେଉନି। ବହୁତ ଲୋକ ସବୁ ଯାଉଛନ୍ତି। ବାବାରେ, ପ୍ରବଳ ଲୋକ ନା ଖେଳନା।
ନଡ଼ିଆ ନେଇଯିବୁ 30, 40।
ଦେଖି ଗୋଟେ ଆଣୁନ ହରି। ହଁ।
30, ସିଏ ହେଉଛି 40, ଏଇଟା ନେଇଯିବୁ 30। ଭଗବାନ କ'ଣ ମନା କରୁଛନ୍ତି? ଯାହା ନେବୁ ଚଳିବ, କିଛି ଅସୁବିଧା ନାହିଁ। ହଁ, କଦଳୀ ଯୋଡ଼େ ଦେଇଦିଅ ଭାଇ, କଦଳୀ ଯୋଡ଼େ ଦେଇଦିଅ, କଦଳୀ ଯୋଡ଼େ ଦେଇଦିଅ, ଆଉ ଦୀପ ଯୋଡ଼େ। ପ୍ରବଳ ଭିଡ଼ ଅଛି ତ, ଆଉ ପ୍ରବଳ ଭିଡ଼ ଅଛି ଆଉ। ହଁ, ଦୀପ ତାଙ୍କ ପାଖରେ, ସେ ଭାଇଙ୍କ ପାଖରେ ଦୀପ ମିଳିଯିବ। ଭାଇ, ଦୀପ ଯୋଡ଼େ ଦେଇଦିଅ। ପୁରା ଆଜି ମନ୍ଦିର ପୁରା ଜାମ୍ ଅଛି। ଦୀପ ଦେଲ?
ସବୁ ନେଇକି ଯାଉଛି ଭୋଗ, ଆଉ ଠାକୁରଙ୍କ ପାଖରେ ଆମର ଦୀପ।
ସସ୍ମିତା, ଆଜି କୁଆଡ଼େ? ମନ୍ଦିର। ଆଜି ତ ଭିଡ଼ ପ୍ରବଳ। ନାଣ୍ଡେ, ଗୋମାତା ବି ପଳେଇ ଆସୁଛନ୍ତି ନାଇଁ କି? ସାମ୍ନାକୁ ପଳେଇ ଆସୁଛନ୍ତି ଗୋମାତା। ଆମେ ଯୁଆଡ଼େ ଗୋମାତା ସିଆଡ଼େ। ପ୍ରବଳ ଜାମ।
ଆମର ମାନସିକ ଥିଲା ଦୀପ ଟିକେ ଜାଳିବୁ, ଯଦି ଆମେ ଏକାଠି ହବୁ। ତ ଆମର 7 ବର୍ଷ ହେଇଗଲାଣି ବାହାଘରକୁ, ଆଉ ଆଜି ଦୀପ ଧରିକି ଆସିଛୁ, ଜାଳିବୁ।
ଦୀପଟା ଜାଳିଦେବା ଆଜି, ଆଉ ପ୍ରଭୁଙ୍କ ପାଖରେ ମାନସିକ ଥିଲା। ଆଉ ହର ହର ମହାଦେବ, ହର ହର ମହାଦେବ।
ଦୀପ ଲଗାଇବା, ଦୀପ ଲଗାଇବା।
ଲଗା, ଲଗା।
ଆମ ଦି ଛୁଆ ଦିଟା ଦୀପ ଜାଳି ଦିଅନ୍ତୁ, ଆମେ ଦି ଜଣ ଦିଟା ଦୀପ ଜାଳିଦବା। ନା ନା, ତାତି ଯିବ, ତୁ ଦି ହାତ ଧର। ସେ ହାତ ଦିଅ।
ଏଇବା ଆଜି ବହୁତ ଭିଡ଼, ବହୁତ ଭିଡ଼। ଭିଡ଼ ଭିତରେ ଆଜି ଯିବାକୁ ପଡ଼ିବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେବ ଦେବ ମହାଦେବ ଦର୍ଶନ କରିବା ପାଇଁ ଯିବାକୁ ପଡ଼ିବ, ଆଉ କ'ଣ କରିବା? ଆଜି ପ୍ରବଳ ଭିଡ଼। କ'ଣ କରିବା?
ଦେଇଦବା ଭିତରେ ପୂଜା କରିକି। ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରବଳ ଭିଡ଼। ଆଣିଲେ କି?
ଭୋଗ ପୂଜା ସରିଗଲାଣି ବର୍ତ୍ତମାନ, ଆଉ ଆମେ ଯାଉଛୁ। ଖୁସି ହେଇଗଲା ତମେ ଆଜି? ସମସ୍ତେ ଏଠି ବୃଷଭ ପାଣିରେ ଗାଧଉଛନ୍ତି, ବୃଷଭ ପାଣିରେ ଗାଧଉଛନ୍ତି। ଆମେ ବି ଗାଧେଇଲୁ। ସାଙ୍ଗମାନେ, ଏଇଠି ବୃଷଭ ପାଣିରେ ସମସ୍ତେ ଗାଧାନ୍ତି ଆଉ ଆମେ ବି ଗାଧେଇଛୁ ଆଜି। ବୃଷଭ ପାଣିରେ ଗାଧେଇଲେ ସମସ୍ତ ରୋଗ ଦୁଃଖ କଷ୍ଟ ଦୂର ହେଇଯାଏ, ସେଥିପାଇଁ ଆମେ ଆଜି ଟିକେ ଗାଧେଇ ପଡ଼ିଛୁ। ଆଉ ଦେଖନ୍ତୁ କେମିତି ଆମେ ଚନ୍ଦନ ଲଗେଇଛୁ।
ତ୍ରିଶୂଳ, ତ୍ରିଶୂଳ ମାମା ଦେଖି, ବାବାରେ, ମୋ ମାମା ବି ତ୍ରିଶୂଳ ହେଇଯାଇଛି।
ଏଇପଟରେ ଆମର ମନ୍ଦିର ସାମ୍ନାରେ ପ୍ରସାଦ ସେବନ ହେଉଛି, ପ୍ରସାଦ ସେବନ ହେଉଛି। ଆଉ ସସ୍ମିତା ତାଙ୍କର ଆସୁଛନ୍ତି, ପ୍ରସାଦ ପଇସା ଦେଇକି ଖାଉଛନ୍ତି ସବୁ। ପ୍ରସାଦ ବିକ୍ରି ଚାଲିଛି। ଆଉ ସସ୍ମିତା, ଆମ୍ବେଶ୍ୱର।
ଠାକୁରଙ୍କ ପାଖକୁ ତ ଆମେ ଆସିଥିଲୁ, ପୁଣି ଆସିଛୁ। ଦେଖାଯିବ। ଆମେ ତ କଦଳୀ ଗୁଡ଼ାକ ତ ସେଠି ସବୁ ଦେଇଦେଇକି ଆସିଲେ।
ପୁରା ବିଚଳିତ ଅଛନ୍ତି ଗୋମାତା ମାନେ।
ବୃଷଭ ମାନେ।
ଖାଏ। ହଁ ସସ୍ମିତା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ଆଉ ଆଜି ସଂକ୍ରାନ୍ତି, ଅରୁଆ ଡାଲମା ଖଟା ପ୍ରସ୍ତୁତ କରିକି ଆମେ ଟିକେ ଖାଇବୁ। ଆସ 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 ଆସ।
ଚାଲ ଚାଲ ଚାଲ।
ଏଇ ଭିତରକୁ ଆସ, ମନ୍ଦିର ଭିତରକୁ।
ସମସ୍ତେ ଭିତରକୁ ଚାଲନ୍ତୁ।
ପ୍ରସାଦ ସେବନ ଚାଲିଲା ବାପ ଝିଅଙ୍କର। ନା ନା, ସେଇ ଗୋଟାକରେ ଖାଅ, ଆଉ ନୁହେଁ। ତାର ଜିଦି କ'ଣ କି? କହୁଛି ଆଉ ଗୋଟେ ଖୋଲି ଦେବେନି, ସେଇ ଗୋଟାକରେ ଖା, ତୁ ଖାଇପାରିବୁନି, ନଷ୍ଟ ହବ। ଅରୁଆ ଡାଲମା ଖଟା। ଆମେ ବର୍ତ୍ତମାନ ଏଠି ପ୍ରସାଦ ସେବନ କରିବା ପାଇଁ ବସିଛୁ। ଆଜି ଏତେ ବଡ଼ ଦିନ, ଆଜି ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା, ଆତ୍ମା ପୁରା ଶାନ୍ତି ହେଇଗଲା।
ଖାଇଯାଅ।
ଖାଇବା ଚାଲିଛି ପ୍ରସାଦ।
ଖାଇଯାଅ।
ମନ୍ଦିର ଭିତରେ ତଳ ବସିକି ପ୍ରସାଦ ଖାଇବାର ଆନନ୍ଦ।
Okay okay.
ଆପଣମାନେ ତ ଦେଖୁଛନ୍ତି ବହୁତ ଜାମ୍ ମନ୍ଦିରରେ, ଆଉ ଆମେ ପୁରା ପ୍ରସାଦ ଏବେ ପାଇକି ଆସିଲୁ। ବହୁତ ଆନନ୍ଦ ଆଉ ଖୁସିର କଥା ଯେ ଆଜି ଶିବ ଶଙ୍କରଙ୍କର ଦର୍ଶନ ମିଳିଲା। ସବୁ ଯାଉଛନ୍ତି, ଚାଲ ଆମେ ବି ତାଙ୍କ ସହିତ ଯାଉଛୁ ମନ୍ଦିର ବାହାରକୁ। ମନ୍ଦିର ବହୁତ ଜାମ୍, ମନ୍ଦିର ଭିତରେ ଆଉ ବହୁତ ସମୟ ରହିହେବନି। ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତଙ୍କ ଭିଡ଼ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ଗାଡ଼ି ଷ୍ଟାଣ୍ଡ ପାଖକୁ ହେଇଗଲୁଣି।
ସ୍ମିତା, ନୂଆ କାନଫୁଲ କିଣିଦେଲ ସୁନା?
ହଁ, 22 କ୍ୟାରେଟଟାକୁ ଖୋଲିଦେଲି।
ଆଜ୍ଞା।
24 କ୍ୟାରେଟଟାକୁ ଲଗାଉଛି।
ମୋର ଅଛି 26 କ୍ୟାରେଟ।
ହଁ।
ମୁଁ ପିନ୍ଧୁଛି 26 କ୍ୟାରେଟ।
ଏଡ଼େ ମିଛୁଆ ଦେଖ।
ସ୍ମିତା।
ପଡୁଛି ତଳେ ଆମର ପଡ଼ିଥିଲା କୋଳି, ଗୋଟେ ନେଇଯାଉଛି ଆଉ। 2026ର ପ୍ରଥମ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆମେମାନେ ତ ଗଲୁ ଠାକୁରଙ୍କ ପାଖରେ ଦୀପ ଜାଳିବୁ ବୋଲି। ଆଗରୁ ଯେତେବେଳେ ଆମର ମ୍ୟାରେଜ୍ ନ ହେଇଥିଲା ମାନସିକ ଥିଲା, ଆମେ ଏକାଠି ହେଇକି ଆସିବୁ, ଦୀପ ଟିକେ ଜାଳିକି ଯିବୁ। ସବୁ ବର୍ଷ ଭିତରେ ସମୟ ମାନେ କହିବାକୁ ଗଲେ ଆମେ ଆସୁ ମନ୍ଦିରକୁ, କିନ୍ତୁ ଦୀପ ଜାଳିବାର ସମୟ ହେଇନଥିଲା। ଆଜି ସେଇଟା ପୂରଣ ହେଲା, ଆମେ ବହୁତ ଖୁସି। ଏବେ ଆମେ ଯାଉଛୁ ଘରକୁ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖିବେ।